ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। Welcome କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଦେଖନ୍ତୁ, ଆମେ କିଏ କିଏ ଗାଡ଼ିରେ ଅଛୁ। ବିବେକ ଅଛି, ଦେହ ଖରାପ ହେଇକି କେମିତି ଦେଖାଯାଉଛି ଦେଖନ୍ତୁ। ତା ସାଙ୍ଗରେ ଆଉ କିଏ ଅଛି ଦେଖନ୍ତୁ, ଓମ୍ ଅଛି। ଓମ୍ର ତ ଦେହ ବହୁତ ଖରାପ ଅଛି, ଏବେ ବି ତାକୁ ବହୁତ ଜ୍ୱର ହେଇଛି। ତ ଆମେ ଦଶହରା ଛୁଟି କାଟିବାକୁ ଆଜି ଆମେ ଆମ ଘରକୁ ଯାଉଛୁ, ଓମ୍ର ମାମୁଁ ଘରକୁ। ମିନ୍ସ ବିବେକ ଯାଉଛି ତା ମାମୁଁ ଘରକୁ, ଓମ୍ ଯାଉଛି ତା ମାମୁଁ ଘରକୁ। ଆଜି ବହୁତ ଖୁସି ହେବା କଥା ଓମ୍, ବଟ୍ ବ୍ୟାଡ୍ ଲକ୍, ତାର ଦେହ ଟିକେ କାଲି ରାତିଠୁ ଖରାପ ହେଇଯାଇଛି। ସୋ ତାକୁ ଡକ୍ଟର ଦେଖେଇବୁ ଆଉ ଆମେ କିଛି ଦିନ ଘରେ ରହିକି ଆସିବୁ। ସୋ ଫ୍ରେଣ୍ଡସ୍, ଢେର ସାରା ମୌଜ ମସ୍ତି କରିବା, ବହୁତ ସାରା ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜର୍ଣ୍ଣି କେମିତି ରହୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ସାଙ୍ଗେ ଭିଡ଼ିଓ। ନିଶ୍ଚିତ ଭାବରେ ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଠିକ୍ ସେମିତି ଏନ୍ଜୟ କରିବେ। ବଟ୍ ଏଇ ଟୋକା ତ ମୋବାଇଲରେ ଏନ୍ଜୟ କରୁଛି, ବିଚାରା ଓମ୍ କ'ଣ କରିବ? ତାକୁ ଦେହ ଖରାପ ଅଛି, ବହୁତ ଦେହ ଖରାପ ଅଛି ଓମ୍ର। ଓମ୍ ଶୋଇଛି ଦେଖନ୍ତୁ। ବିଚାରା ଓମ୍ ସବୁଠୁ ମୌଜ ମସ୍ତି କରିବା ପିଲା ଗୁମସୁମ ହେଇକି ପଡ଼ିଛି। ଆମ ଡ୍ରାଇଭର ବାବୁକୁ ଦେଖନ୍ତୁ ଟିକେ, ଆମ ଏରିଆ ଦେଖିଦିଅନ୍ତୁ, ଆମ ଏରିଆ, ଆମ ଏରିଆ। ବର୍ତ୍ତମାନ ଏଇ ଏରିଆ ପାର ହେଇଯାଉଛୁ ଆମେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆମ ଗାଁକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ନୋ ନୋ ନୋ, ବିଚ୍ରେ ଗୋଟେ ଟାଇମ୍ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାସ୍ତାରେ କେତେ ଘଞ୍ଚ ଜଙ୍ଗଲ ପଡ଼ୁଛି। ଆମେ ଘରକୁ ଯିବା ରାସ୍ତାରେ, ଅନୁଗୁଳ ଯିବା ରାସ୍ତାରେ କେତେ ଘଞ୍ଚ ଜଙ୍ଗଲ ପଡ଼ୁଛି। ହୁଏତ ଆପଣମାନେ ଜାଣିନଥିବେ ଆମେ କୋଉଠିକି ଯାଉଛୁ। ଆମେ ଅନୁଗୁଳ ବାହାରିଲୁ, ଦଶହରା ଛୁଟି କାଟିବାକୁ ବାହାରିଲୁ। ଚାଲନ୍ତୁ, ଅନୁଗୁଳରେ ଦଶହରା କେମିତି ହେଉଛି ଦେଖିବା ଆଉ ବହୁତ ସାରା ମୌଜ ମସ୍ତି କରିବା। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଅଛି ରାସ୍ତାଟା। ଘାଟି ଗୋଟେ ମସ୍ତ ଘାଟି ଆଗରେ ପଡ଼ିବ, ଆପଣମାନେ ଦେଖିବେ ଘାଟି, ଫୁଲ୍ ଏନ୍ଜୟ କରିବେ ଘାଟିରେ। ମୁଁ ଆପଣମାନଙ୍କୁ ଦେଖେଇବି ଘାଟିଟାକୁ, ଯୋଉ ଘାଟିର ନାଁ ହେଉଛି ଦରଦରା ଘାଟି।
କି ନା, ତମେ ନୂଆ ନାଁ ଦେଇ ଦଉଛ ଆଉ।
ଆଉ କି ଘାଟି ଏଟା ଓମ୍? କି ଘାଟି? ଓମ୍ର ଦେହ ଭଲ ନାହିଁ ଫ୍ରେଣ୍ଡସ୍ ଜମା। ଓମ୍ କଥା ବି ଲାଗିବା ପରିସ୍ଥିତିରେ ନାହିଁ। ସୋ ଆଗରେ ଘାଟି ଅଛି, ଆପଣମାନେ ନିଶ୍ଚିତ ଭାବରେ ଘାଟିରେ ବୁଲିବେ। ଦେଖନ୍ତୁ କେତେ ପାଖରେ ପାହାଡ଼ ଛୁଉଁଛି ବାଦଲ। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ସିନ୍ ଗୋଟେ। ବହୁତ ଏନ୍ଜୟ କରୁଛୁ ଆମେ।
ଏଇଟା ଏଇଟା ଏଇଟା।
ଦେଖନ୍ତୁ ପାହାଡ଼କୁ କେମିତି ବାଦଲ ଛୁଇଁଛି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ ଟିକେ ବାସ୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଡାହାଣକୁ ଦେଖ।
ଏବେ ଏବେ ସ୍ଲୋ କଲେ ସିନା କଣ ଦେଖେଇବୁ। ପଛପଟେ ବି ଦେଖ, ଏଇଠି ପଛପଟେ ଯାଉଛି।
ଏଇ ଜାଗାଟା ଦେଖାଉନି ଯେ।
ଏ ଦେ ଦେ ଦେଖ, ଆଗଆଡ଼େ।
ଦେଖ,
ତଳେ ବହୁତ ଗାଢ଼ା।
ଦି ସାଇଡ୍ ଦେଖା, ଏପଟେ ପାହାଡ଼, ଏପଟେ ଘାଟି।
ଏପଟେ ଘାଟି ଅଛି ଆଉ ଏପଟେ ପାହାଡ଼ ଅଛି। ପାହାଡ଼କୁ କାଟିକି ରାସ୍ତା କରାହେଇଛି।
ଏଇଠି ପୁରା ନାଳଟା ଦେଖାଯାଉଛି।
କୋଉଠି ନାଳ ଅଛି?
ଏ ବାଁ ପଟେ ଦେଖ।
ଓହ୍ଲେଇଲେ ସିନା ଟିକେ ଦେଖନ୍ତେ।
ଓହ୍ଲେଇକି ଦେଖାଯାଉଛି।
ଦେଖ, କ'ଣ ଦେଖିବ? ଦେଖନ୍ତୁ, ସାମ୍ନାରେ ଗୋଟେ ନାଳ, ନଦୀ ଅଛି ସାଇଡରେ। ଦେଖା, ନଦୀ ଆଗରେ ଦେଖାଯାଉଛି ଏଠି, ଏଠି।
କାଇଁ କାଇଁ କାଇଁ, ମତେ ଦେଖାଯାଉନି ଏଇଟା। ଏଇଠି କ୍ଲିୟର ଦେଖାଯାଉଥିଲା, ଆଗରେ ବି ଦେଖାଯିବ, ରୁହ।
ଆରେ ବର୍ଷା ଦେଖରେ, ବାକି ସିନ୍ ଦେଖରେ, ବାଦଲ କେମିତି ଘୋଡ଼େଇ ଦେଲା ଦେଖେ। ଏଇ ସିନ୍ଟା ଦେଖା, ଏଇ ଜଏଣ୍ଟଟା।
ଦେଖାଉଛି।
ବାଦଲ ପୁରା ଘୋଡ଼େଇକି ରଖିଛି ନେ, ବାଦଲଟା କୋଉଠି ଏଇଟା?
ଦେଖନ୍ତୁ, ଆଗରେ ରାସ୍ତା ଅଛି କି ନାହିଁ ଜଣା ପଡୁନି। କେମିତି ଘଞ୍ଚ ଜଙ୍ଗଲ ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ବଟ୍ ତା ଭିତରେ ରାସ୍ତା ଅଛି।
ଉପରଟା।
ସୁନ୍ଦର ରାସ୍ତାଟା ଅଛି, ଗୋଟେ ପ୍ଲେନ୍ ସରିବ, ବଢ଼ିଆ ରାସ୍ତା ଅଛି। ଦେଖନ୍ତୁ, ଏପଟେ କେତେ ବଡ଼ ପାହାଡ଼ ଅଛି।
ଆକାଶଟା ଦେଖ।
ଦେଖାଯାଉନି, ରୁହ, ମୁଁ ଆଗକୁ ଟିକେ ଯାଏ। ଓମକାର ଟିକେ ବସ। ଦେଖନ୍ତୁ, କେତେ ଦୂର ଦୂର ତକ ବଡ଼ ପାହାଡ଼ ଅଛି। ଇଏ ହେଲା ଆମର ଘାଟି। ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ। ଦେଖନ୍ତୁ, କୋଉ ଟାଇପ୍ର ଗୋଟେ ଟର୍ନିଂ ଅଛି ଏଇଠି। ରାସ୍ତାଟା ପୁରା ସାପ ଭଳିଆ ଅଙ୍କା ବଙ୍କା ହେଇକି ଚାଲିଛି। ବହୁତ ମଜା ଲାଗେ ଏଇ ଜାଗାରେ ଫଟୋ ଉଠେଇଲେ, ଏଇ ଜାଗାରେ ଭିଡ଼ିଓ ବନେଇଲେ ବହୁତ ବଢ଼ିଆ ଲାଗେ।
ଡୋର ପଡ଼ିନାହିଁ ଆମ।
ଦେଖନ୍ତୁ, ଦୁଇ ପାହାଡ଼ ମଝିରେ ଯେଉଁ ଝରଣା ବହି ଆସୁଛି, ତା ନାଁ ହେଲା ପଞ୍ଚଧାରା। ଆଉ ଏ ପାହାଡ଼ର ନାଁ ବି ହେଲା ପଞ୍ଚଧାରା। ବର୍ଷା ପାଇଁ ସେ ବାଦଲ ଆଚ୍ଛାଦିତ ହେଇଯାଇଛି, ସୋ ଭଲସେ ଦେଖାଯାଉନି, କୁହୁଡ଼ିଆ କୁହୁଡ଼ିଆ ଟାଇପ୍ର ଦେଖାଯାଉଛି। ବଟ୍ ୟା ତଳେ ଯେଉଁ ନଦୀ ବହିଯାଇଛି, ସେ ନଦୀ ପାହାଡ଼ରୁ ଆସିଛି। ଯେଉଁ ଝରଣାଟି ବହିଯାଇଛି ଦେଖୁଥିବେ, ଦେଖନ୍ତୁ। ଓରେ ବାବା! ଆଉ ଏ ପାହାଡ଼ର ନାଁ ହେଲା ପଞ୍ଚଧାରା ପାହାଡ଼, ପଞ୍ଚଧାରା ପର୍ବତ। ଇଏ ହେଲା ଆମର ଫେମସ୍ ଘାଟ ଏରିଆ। ଘାଟ ଏରିଆ ବର୍ତ୍ତମାନ ସରିଯାଇଛି, ଏବେ ଆମେ ରୋଡ ଉପରକୁ ଚାଲି ଆସିଛୁ। ଦେଖନ୍ତୁ, କେତେ ବର୍ଷା ଢାଙ୍କିଛି, ମୌସମ ତ କୋହଲା କୋହଲା ହେଇଛି, ବହୁତ ମଜା ଲାଗୁଛି। ଏ ରାସ୍ତାରେ ଜର୍ଣ୍ଣିଂ କଲାବେଳେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଗାଡ଼ି ତ ଫୁଲ୍ ସ୍ପିଡ଼ରେ ଚାଲିଛି, କ'ଣ ଦେଖେଇବ? କିଛି ଦେଖେଇଲା ବେଳକୁ ସେ ପାର ହେଇଯାଉଛି ସିନେରୀ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆସିବା ଭିଡ଼ିଓ ଆମେ ଦେଖେଇ ପାରିଲୁନି, ଏଥିପାଇଁ ଓମକାରର ଦେହ ବହୁତ ଖରାପ ହେଇଗଲା ରାସ୍ତାରେ। ସୋ ଓମକାର ଦେଖନ୍ତୁ କେମିତି ବସିଛି, କେଉଁ ଜାଗାରେ ବସିଛି। ତାକୁ ଏମିତି ବସିଲେ କୁଆଡ଼େ ଭଲ ଲାଗୁଛି। ଓହୋ ରେ ବାବା! ଏଇଠି ଦେଖନ୍ତୁ ତା ସିଟ୍, ଦେଖନ୍ତୁ ତାର ଚେୟାର ଏଇଟା। ତାକୁ ଏମିତି ବସିଲେ ଭଲ ଲାଗୁଛି, ଚେୟାରରେ ବସିଲେ ଭଲ ଲାଗୁନି। ଓମକାରର ଦେହ ଖରାପ ହେଇଛି। ଦେଖନ୍ତୁ, ଓମକାର ପାଇଁ କେତେ ମେଡ଼ିସିନ୍ସ କାଲି ସବୁ ଆସିଛି, ଦେଖାଉଛି। ଏଠି ଆମର ରୋଷେଇଆ ରୋଷେଇ କରିବା ଚାଲିଛନ୍ତି, ପରଟା ଭଜା ଚାଲିଛି। ଓହୋ, ତଣ୍ଟି ଚିପିଗଲା। ଦେଖନ୍ତୁ ଓମକାରର ମେଡ଼ିସିନ ସବୁ, ଏତିକି ମେଡ଼ିସିନ ଓମକାର ଏବେ ଖାଉଛି। ଓମକାରର ବିଚାରା ଦେହ ବହୁତ ଖରାପ ହେଇଯାଇଛି। ଆମେ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଓମକାରର ଦେହ ଖରାପ ହେଇଗଲା। ଦେଖନ୍ତୁ କେମିତି ଖଣ୍ଡିଆ ଖଣ୍ଡିଆ କରିକି ପରଟା ଭଜା ଖାଇଛି, ଅଧା ଅଧା କରିକି ଖାଇଛି, ଅଧା ଅଧା ଫୋପାଡ଼ିଛି। ଦେଖନ୍ତୁ, ଏପଟେ ଆମର ଗୋଟେ ନୂଆ ଷ୍ଟାଇଲର ଚୁଲି, କୋଇଲା ଆଞ୍ଚରେ ଚୁଲି କେମିତି ଭାତ ବସିଛି।
ରାଜାରେ ତୁ ସବୁ ଖାଇବ, ଅନ୍ୟମାନେ କଣ ଖାଇବେ?
ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ ଜିନିଷ ଆସିଛି। ବିବେକ, ଖୋଲ। ଖୋଲ, ପୁରା ଖୋଲ। ତୁ ଘରେ ଡେଲି ୟୁଜ୍ କରିବ, ସାଇଜରେ କ'ଣ ଅଛି? ବାସ୍, ବଢ଼ିଆ ଅଛି, ଖରାପ ନାହିଁ କିଛି। ଘର ଡେଲି ୟୁଜ୍ ପାଇଁ ଚପଲ ଦେଖନ୍ତୁ, କେତେ ସୁନ୍ଦର ଚପଲ।
ଦେବିନି, କିଛି ଦେବିନି। ନା, ତାକୁ ଦେବିନି, ନିଜେ ତାକୁ ଦେବିନି ମୁଁ।
ଏ ଛୁଆ, ଏ ଛୁଆ, ମାରିଦେଲି।
ଏ ବାବା ଗୋ, ମୁଁ କହିଲି ହେଇଗଲା।
ଏ ର ହେତି।